ଜୟ ଜଗନ୍ନାଥ। ଓଡ଼ିଆ ଝିଅ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ବନେଇବି ସବୁ ଭେଜିଟେରିଆନ୍ ମାନଙ୍କର ଫେଭରେଟ୍ ଡିଶ୍ ଭେଜ୍ କୋର୍ମା, ସେଟା ପୁଣି ବିନା ପିଆଜ ରସୁଣରେ ଆଜି ମୁଁ ପ୍ରସ୍ତୁତ କରିବି। ତ ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ସେଥିପାଇଁ ମୁଁ ନେଇଛି କିଛି 200ରୁ 300 ଗ୍ରାମ ପନିର। ତ ଏଇଟା ମୁଁ ମୋର ଫ୍ୟାମିଲି ରିକ୍ୱାରମେଣ୍ଟ ହିସାବରେ ମୁଁ ୟାକୁ ବନେଇଛି, ଆପଣ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ବନେଇବେ। ତ ସେଥିପାଇଁ ମୁଁ ପନିରକୁ ପୁରା କ୍ୟୁବ୍ ସାଇଜ୍ରେ କାଟିକି ୟାକୁ ଫାଷ୍ଟ ଛାଣିଦେବି। ମନେ ରଖିବେ, ପନିରକୁ ସବୁବେଳେ ହାଲକା ବ୍ରାଉନ୍ କରିକି ଛାଣିବେ, ତାକି ପନିର ବି ସିଝି ଯାଇଥିବ, ଉପର ସେ ଆମର ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ତ ଏଠି ମୋର ପନିର ସିଝି ସାରିଛି, ତାକୁ ମୁଁ ବାହାର କରିଦେଉଛି। ବାକି ପନିରକୁ ବି ଆମେ ସେମ୍ ଷ୍ଟେପ୍ ଫଲୋ କରିକି ଛାଣିଦେବା। ଆଉ ଗୋଟିଏ ପାତ୍ରରେ ଅଳ୍ପ କିଛି ପାଣି ନେଇ ତା ସହିତ ଅଳ୍ପ ଲୁଣ ଦେଇ ଆମେ ତାକୁ ହାଲକା ବଏଲ୍ ହେବା ପାଇଁ ଛାଡ଼ିଦେବା। ଆଉ ସେଥିରେ ଆମେ ଛାଣିକି ରଖିଥିବା ପନିରକୁ ଆଡ଼୍ କରିଦେବା, ତାକି ଆମର ପନିର ଯେଉଁ ଛାଣି ସାରିଲା ପରେ ହାର୍ଡ଼ ହୋଇଯାଇଥାଏ, ତ ଏଇଟା ହାର୍ଡ଼ ହେବନି। ତ ଆକୁ ଆମେ କମ୍ ସେ କମ୍ ଗୋଟେ ଅଧ ଘଣ୍ଟା ଛାଡ଼ିଦେବା। ତ ସେତିକି ଭିତରେ ଆମେ ଆମର ପନିପରିବା କାଟିକି ରେଡ଼ି କରିଦେଲେ। ତ ଏଠି ଆମେ ଛାଣିଦେବା ଫୁଲକୋବିକୁ। ଫୁଲକୋବିକୁ ବି ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣିବେ, ବେଶୀ ବି ତାକୁ ସିଝେଇବେନି, ନହେଲେ ଫୁଲକୋବି ବହୁତ ଛୋଟ ଛୋଟ ହେଇଯିବ ଛାଣିଲା ପରେ। ଦେନ୍ ଆମେ କାଟିକି ରଖିଥିବା କିଛି ଆଳୁକୁ ବି ଏଥିରେ ଆଡ଼୍ କରିଦେବା। ଏବେ ୟାକୁ ବି ବାହାର କରିଦେବା। ଦେନ୍ ଆଡ଼୍ କରିବା ଆମେ କାଟିକି ରଖିଥିବା ପୋଟଳକୁ। ପୋଟଳକୁ ସବୁବେଳେ ତେଢ଼ା ତେର୍ଛା କରିକି କାଟିବେ, ସିଧା କାଟିବେନି କେବେ ବି, କାରଣ ପୋଟଳର କାଟିବାର ବି ଷ୍ଟାଇଲ୍ ବି ମ୍ୟାଟର୍ କରିଥାଏ ଲୁକ୍ ଉପରେ। ତ ସେଥିପାଇଁ ଆମେ ତାକୁ ସଦାବେଳେ ତେର୍ଛା କରିକି କାଟିବା। ମୋର ଏଇଠି ପୋଟଳ ହେଇସାରିଛି, ତାକୁ ମୁଁ ବାହାର କରିଦେଉଛି। ତ ଏବେ ଗୋଟେ କଡ଼େଇ ବସେଇ ସେଥିରେ ଆମେ 2ରୁ 3 ଚାମଚ ଅଳ୍ପ କିଛି ରିଫାଇନ୍ ତେଲ ଦେଇଦେବା। ଆଡ଼୍ କରିବା କିଛି ଛୋଟ ଡାଲଚିନି, ତା ସହିତ ଅଳ୍ପ କିଛି ଧନିଆ, ଗୋଟା ଧନିଆ ୟୁଜ୍ କରିବେ ଆପଣ, ତା ସହିତ ଗୋଟା ଜିରା ଆଉ ଗୋଟେରୁ 2ଟା ତେଜପତ୍ର। ଏଥିରେ ମୁଁ ଗୋଟିଏ ଅଦା, ରସୁଣ, ଜିରା, ଧନିଆ, ଗୋଟେ ଛୋଟ ଡାଲଚିନି, ଇଲାଇଚି, ୟାକୁ ମୁଁ ଗୋଟେ ପେଷ୍ଟ ବନେଇ ଦେଇଥିଲି। ତ ଏଇଟା ମୁଁ ଦେଖିବାକୁ ଆପଣମାନଙ୍କୁ ଭୁଲି ଯାଇଥିଲି। ତ ଏବେ ୟାକୁ ମୁଁ ଆଡ଼୍ କରିଦେଲି। ତାକୁ ଆଡ଼୍ କରିକି ୟାକୁ ଆମେ ଭଲସେ କଷିଦେବା, ତାକି ଅଦା ଆଉ ରସୁଣର ଯେଉଁ କଞ୍ଚା ଗନ୍ଧ ତା ସହିତ ପଳେଇବ। ଆଡ଼୍ କରିଦେବା ଅଳ୍ପ କିଛି ଲଙ୍କାଗୁଣ୍ଡ। ତ ଏଥିରେ ମୁଁ ଲଙ୍କା ଦେଇନଥିଲି, ତ ସେଥିପାଇଁ ମୁଁ ଏଥିରେ ଲଙ୍କା ଆଡ଼୍ କରିଦେଲି, ଲଙ୍କା ପାଉଡ଼ର। ତ ଆପଣଙ୍କ ହିସାବରେ, ଆପଣ ରାଗ ଆଉ ହିସାବରେ ଆପଣ ଆଡ଼୍ କରିବେ। ଏବେ ଆଡ଼୍ କରିଦେବା କିଛି ଲୁଣ, କାରଣ ମସଲାରେ ଲୁଣ ଦେଲେ ମସଲା ଜଲ୍ଦି କଷି ହେଇଯାଇଥାଏ, ତ ସେଥିପାଇଁ ଆମେ ଆଡ଼୍ କରିଦେବା। ଦେନ୍ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଟମାଟରକୁ ବି ଏଥିରେ ଆଡ଼୍ କରିଦେବା। ତ ଏଠି ଆମେ ମସଲାର ତେଲ ବାହାରିଲା ପର୍ଯ୍ୟନ୍ତ ଆମେ ତାକୁ ଏବେ କଷି ଚାଲିବା। ତ ଏଠି ଦେଖନ୍ତୁ, ମୋର ମସଲାର ତେଲ ବାହାରି ଆସିସାରିଛି। ଏଥିରେ ମୁଁ ଆଡ଼୍ କରିଦେବି ଅଳ୍ପ କିଛି ପାଣି। ଦେନ୍ ଆଡ଼୍ କରିଦେବା ଆମେ ଅଳ୍ପ କିଛି ଲୁଣ। ତ ଲୁଣ ଆପଣ ସଦାବେଳେ ଧ୍ୟାନ ରଖିକି ଦେବେ, କାରଣ ଆପଣ ଅଲରେଡ଼ି ପନିରରେ ଲୁଣ ଦେଇଥିଲେ, ତା ସହିତ ମସଲାରେ ବି ଲୁଣ ଦେଇଥିଲେ। ତ ତରକାରୀ ହିସାବରେ ଆପଣ ତାକୁ ଲୁଣ ଦେବେ। ଦେନ୍ ପାଣି ଫୁଟି ଆସି ସାରିଲା ପରେ ଆମେ ଏଥିରେ ଛାଣିକି ରଖିଥିବା ସବୁ ପନିପରିବାକୁ ଏଥିରେ ଆଡ଼୍ କରିଦେବା। ତା ସହିତ ପନିରକୁ ବି ଆଡ଼୍ କରିଦେବା। ଆଉ ପନିରରେ ଯେଉଁ ପାଣି ଥିବ, ଆପଣ ତାକୁ ଟୋଟାଲି ୱେଷ୍ଟ କରିବେନି, ସେଇ ପାଣିକୁ ଆପଣ ଏଇ ତରକାରୀରେ ୟୁଜ୍ କରିପାରିବେ। ତ ଏବେ ମୁଁ ଆଡ଼୍ କରିଦେଇଛି ସବୁ ପନିପରିବା। ଏବେ ୟାକୁ ମୁଁ ମିକ୍ସ କରିଦେଉଛି ଭଲସେ। ତ ତରକାରୀ ହିସାବରେ ମୋତେ ଯେତିକି ପାଣି ଦରକାର, ମୁଁ ତାକୁ ପାଣି ଦେଇଦେଇକି ୟାକୁ ମୁଁ ଗୋଟେ 10ରୁ 15 ମିନିଟ୍ ପାଇଁ କଭର୍ କରିଦେବି। ତ 10ରୁ 15 ମିନିଟ୍ ମୋର ହେଇସାରିଛି ଆଉ ମୋର ତରକାରୀ ବି ଫୁଟି ସାରିଛି। ତ ଏଥିରେ ମୁଁ ଆଡ଼୍ କରିଦେଉଛି କିଛି ପନିର ମସଲା, ତାକି ମୋର ଟେଷ୍ଟଟା ଆହୁରି ବଢ଼ିଯିବ। ଖୋର୍ମାର ମେଇନ୍ ଜିନିଷ ହେଉଛି କାଜୁ, ମଗଜ ଆଉ ପୋସ୍ତର ପେଷ୍ଟ, କାରଣ ଖୋର୍ମା ପାଇଁ ଇଏ ସବୁବେଳେ ବେଷ୍ଟ ଅପସନ୍, କାରଣ ସିଏ ଖୋର୍ମାକୁ ମୋଟା କରିଦେଇଥାଏ। ତ ଆପଣ ମନେ ରଖିବେ, ସଦାବେଳେ ଅଳ୍ପ କିଛି ପାଣି ଥାଇକି ଆପଣ ତାକୁ ଆଡ଼୍ କରିବେ, କାରଣ ଇଏ ବସିଲା ପରେ ମୋଟା ହୋଇଯାଇଥାଏ, ତରକାରୀକୁ ଏକଦମ ମୋଟା କରିଦେଇଥାଏ। ତ ସେଥିପାଇଁ ଫୁଟିବା ପାଇଁ ଆମେ ଟିକେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ଆଉ ଖୋଲା ରଖିକି ତାକୁ ଛାଡ଼ିଦେବା। ବିଲକୁଲ କଭର୍ କରିବେନି, ତାକି ଆମର ଯେଉଁ ପେଷ୍ଟଟା ଦେଇଛନ୍ତି ଆପଣ, ସେଇଟା ଟିକେ ମୋଟା ହେବ। ତ ଦେନ୍ ଏଥିରେ ମୁଁ ଲାଷ୍ଟରେ ଆଡ଼୍ କରିଦେଉଛି କିଛି ଅଳ୍ପ କିଛି କସୁରୀ ମେଥିକୁ ମୁଁ କ୍ରଶ୍ କରିକି ଏମିତି ଲାଷ୍ଟରେ ଦେଇଦେଉଛି। ତ ଫାଇନାଲି ମୋର ଏଇଠି ବିନା ପିଆଜ ରସୁଣରେ ଭେଜ୍ କୁର୍ମା ବନିକି ରେଡ଼ି ହେଇସାରିଛି। ମୁଁ ବନେଇଲି ମୋ ଷ୍ଟାଇଲର ଭେଜ୍ କୁର୍ମା। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। କିଛି ବି ରେସିପି ବିଷୟରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତ ମୁଁ ସେଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିବି। ତ ମୋତେ କମେଣ୍ଟ କରନ୍ତୁ ମୋ କମେଣ୍ଟ ସେକ୍ସନରେ। ମୁଁ ଅପେକ୍ଷା କଲି ଆପଣମାନଙ୍କ କମେଣ୍ଟକୁ। ତ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।